ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଥିବା ଚାରୋଟି କଲେଜରେ ପ୍ରଥମ ଦିନରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅନ୍ୟୁନ 300 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ସମସ୍ତ କଲେଜରେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା ସହିତ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କଲେଜରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳିତ ସହିତ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ପାଇଁ କଲେଜରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଶ୍ରମ ଶକ୍ତି କଲେଜରେ 52 ଜଣ ପରୀକ୍ଷାର୍ଥୀ ବିଜ୍ଞାନ ପରୀକ୍ଷା ଲେଖୁଥିବାର ପରିଲକ୍ଷିତ ହୋଇଥିଲା।
ଲକ୍ଷ୍ମୀ ପ୍ରସାଦ, ଗାଁ କେନ୍ଦୁମୁଣ୍ଡା। ମୁଁ SS କଲେଜରେ ପଢ଼େ। ଆଜି ପ୍ରଥମ +2 ସାଇନ୍ସର ଏକ୍ଜାମ୍।
ପ୍ରିପାରେସନ୍ କେମିତି କରିଛ?
ଭଲ କରିଛି, କିନ୍ତୁ ପରେ କ'ଣ ହେବ କିଏ ଜାଣେ।
ନିଶ୍ଚିତ ଭାବରେ ମନରେ ଟିକେ ଭୟ ଥିବ।
ହୁଁ, ଭୟ ଲାଗୁଛି।
ତାହେଲେ କେମିତି କ'ଣ ପ୍ରିପାରେସନ୍ ବର୍ଷ ସାରା କରିଛ, କ'ଣ କହିବ ତା ବିଷୟରେ?
ବର୍ଷ ସାରା ଏତେ ପରିଶ୍ରମ କରିଛି, ମୋର ଆଶା କି ଭଲ ହିଁ ମାର୍କ ଆସିବ।
ମୁଁ ଶ୍ରମଶକ୍ତି କଲେଜର ପ୍ରିନ୍ସିପାଲ ଇନଚାର୍ଜ, ବୀରମିତ୍ରପୁର। ଆଜି ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି, ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଛି। କିନ୍ତୁ ଆମେ ସେ ପରୀକ୍ଷାର ବ୍ୟାପକ ବ୍ୟବସ୍ଥା କରୁଛୁ। କୌଣସି ପ୍ରକାର ଅସୁବିଧା ଯେମିତି ପିଲାମାନଙ୍କ, ଛାତ୍ରଛାତ୍ରୀଙ୍କର ନ ହୁଏ, ତାଙ୍କର ସମ୍ପୂର୍ଣ୍ଣ ଚେକିଂର ବି ବ୍ୟବସ୍ଥା କରୁଛୁ, ଯେପରି ସେମାନେ କୌଣସି ଚିଟ୍ ନେଇକି ଭିତରକୁ ନ ଯାଇପାରନ୍ତି। ପୁରା ଫେୟାରଲି ଏକ୍ଜାମ୍ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟବସ୍ଥା କରୁଛୁ ବା ବ୍ୟବସ୍ଥା କରିଛି। ସେଥିପାଇଁ ସଫିସିଏଣ୍ଟ ଆମେ ଇନଭିଜିଲେଟର ବି ମଧ୍ୟ ରଖିଛୁ। ତାଙ୍କର କୌଣସି ସାନିଟେସନ୍ ପ୍ରୋବ୍ଲେମ୍ ବି ନ ହୁଏ, ପାଣିର ୱାଟର ପ୍ରୋବ୍ଲେମ୍ ନ ହୁଏ ଏବଂ ସବୁ ରୁମ୍ରେ ଆମେ CC camera ଲାଗିଛି। ଯେହେତୁ ଆଜି ବିଜ୍ଞାନର ପରୀକ୍ଷା ଅଛି, ସେଥିପାଇଁ ଆମର ଅଳ୍ପ ପିଲା, ଦୁଇଟି ମାତ୍ର ରୁମ୍ରେ ଆମେ ଏକ୍ଜାମ୍ କରାଉଛୁ ଆଉ ସେଥିରେ ବି କ୍ୟାମେରା ଲାଗିଛି। ଅନ୍ୟ ଏକ୍ଜାମ୍ ସବୁ +2 ଆଉ ଆର୍ଟ୍ସ, କମର୍ସ, ବାଣିଜ୍ୟ ଏବଂ କଳା ପାଇଁ ବହୁତ ଗୁଡ଼ିଏ ପିଲା ହେଇଥିବା ହେତୁ 10ଟା ରୁମ୍ରେ ଏକ୍ଜାମ୍ ହେବ ଅନ୍ୟ ଦିନରେ। ଏବଂ ଆମ କଲେଜ ସହିତ ଅନ୍ୟ ଏକ କଲେଜ ବି ଟ୍ୟାଗ୍ ହେଇଛି, ସେ ହେଉଛନ୍ତି ନିର୍ମାଣ କଲେଜ। ଆମେ ଚାହିଁବୁ ଦୁଇଟି ଯାକ କଲେଜର ପିଲାମାନେ ଆମ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ସମାନ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରିଛୁ। ସେଥିପାଇଁ ମାନେ ସରକାରଙ୍କୁ ଆମେ କୌଣସି ପ୍ରକାର ମାନେ କମ୍ପ୍ଲେନ୍ର ଇଏ ରଖିବୁ ନାହିଁ, ସେଇ ବ୍ୟବସ୍ଥା କରାଯାଇଛି କଲେଜ ତରଫରୁ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.